ସମ୍ପୂର୍ଣ୍ଣ ଖବରକୁ ଆସିବା। କୂଅ ଭିତରୁ ଉଦ୍ଧାର ହେଲା ମା ପୁଅଙ୍କ ମୃତଦେହ। ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଥାନା ଗୋଡ଼ିପଡ଼ା ଗାଁରେ ଏହି ଦୁଃଖଦ ଘଟଣା ଘଟିଛି। ଗୋଡ଼ିପଡ଼ା ଗାଁର ମନୋଜ ଶ୍ରୀଚନ୍ଦନଙ୍କ ସ୍ତ୍ରୀ ବର୍ଷା ଶ୍ରୀଚନ୍ଦନ ଓ ତାଙ୍କ 6 ବର୍ଷର ଶିଶୁପୁତ୍ର ସକାଳୁ ନିଖୋଜ ଥିଲେ। ଗତକାଲି ଅପରାହ୍ନରେ ଏକ କୂଅ ଭିତରେ ଶିଶୁର ମୃତଦେହ ଭାସୁଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ଏହାପରେ ଖବର ପାଇ ଜଙ୍କିଆ ଥାନା ପୋଲିସ ଓ ଅଗ୍ନିଶମ କର୍ମଚାରୀ ପହଞ୍ଚି ମା ପୁଅଙ୍କ ମୃତଦେହ ପାଣି ଭିତରୁ ଉଦ୍ଧାର କରିଥିଲେ। ତେବେ କିପରି ଓ କେଉଁ ପରିସ୍ଥିତିରେ ଉଭୟଙ୍କର ମୃତ୍ୟୁ ହେଲା, ତଦନ୍ତ ପରେ ସ୍ପଷ୍ଟ ହେବ ବୋଲି ପୋଲିସ କହିଛି।
ଆମେ ଖବର ପାଇଲୁ ଯେ ଗୋଟେ କୂଅରେ ଭାସୁଛି ଦୁଇଟା ଡେଡ଼୍ ବଡ଼ି। ତ ଆମେ ଆସି ଏଠି ପହଞ୍ଚିଲା ବେଳେ ସେ ଯେଉଁ ଡେଡ଼୍ ବଡ଼ି, ଯେଉଁ ମୃତ ମହିଳା ଅଛନ୍ତି, ତାଙ୍କର ନାଁ ହେଲା ବର୍ଷା ଶ୍ରୀଚନ୍ଦନ ଏବଂ ତାଙ୍କର ଗୋଟେ ଛୋଟ ପୁଅ। ସେ ଦୁଇ ଜଣ ଯାକଙ୍କର ଡେଡ଼୍ ବଡ଼ି ତାଙ୍କ ଘର ପାଖରୁ, ଯେଉଁଠି ସେମାନେ ରହୁଥିଲେ, ତାଙ୍କ ସ୍ୱାମୀ ସିଏ ଏବଂ ଗୋଟେ ଝିଅ ସହିତ ସେମାନେ ରହୁଥିଲେ। ବର୍ଷାଙ୍କର ଗୋଟିଏ ପୁଅ, ଗୋଟିଏ ଝିଅ। ସେ ରହିଲା ତାଙ୍କ ଘର ପାଖରୁ 200 ମିଟର ଦୂରରେ ଟିକେ ଇଏରେ ଗୋଟେ ବଡ଼ କୂଅଟି ଅଛି। ସେ କୂଅ ଭିତରୁ ଦୁଇ ଜଣଙ୍କର ଶବ ଆମେ ଉଦ୍ଧାର କରିଛୁ। ଫାୟାରଙ୍କର ସାହାଯ୍ୟରେ ଶବ କରାହେଇଛି ଏବଂ ଡାଇଟମ୍ ଟେଷ୍ଟ ପାଇଁ ଆମେ ସେ କୂଅର ପାଣି ବି ସଂଗ୍ରହ କରିଛୁ। ବର୍ତ୍ତମାନ ଆମେ ତାଙ୍କୁ ପଠାଇବୁ ହସ୍ପିଟାଲ। ହସ୍ପିଟାଲ ପଠାଇଲା ପରେ ତାଙ୍କର ଘର ଲୋକଙ୍କ ସହିତ ଏପର୍ଯ୍ୟନ୍ତ ଯୋଗାଯୋଗ କରାଯାଇ ପାରିନାହିଁ। ଏଇ ଯେଉଁ ବର୍ଷା ଶ୍ରୀଚନ୍ଦନଙ୍କ ଘର ଲୋକଙ୍କ ସହିତ, ନିଜ ବାପ ଘର ଲୋକଙ୍କ ସହିତ ଯୋଗାଯୋଗ କରାଯାଇ ନାହିଁ। କରାଗଲା ପରେ ସେମାନେ ଆସିଲେ, ତାପରେ ଆମେ ପୋଷ୍ଟମର୍ଟମ୍ କରିବୁ। ତାଙ୍କର କ'ଣ ଅଭିଯୋଗ ଥିଲା, ଅଭିଯୋଗ ହେଲା, ଆମେ ତାପରେ କାର୍ଯ୍ୟାନୁଷ୍ଠାନ ଯାହା ଗ୍ରହଣ କରିବୁ। ନାଇଁ, ସେଇଟା ଆମେ କହିଦେବାଟା ଠିକ୍ ହେବ ନାହିଁ। ଆମେ ଯେହେତୁ ଏପର୍ଯ୍ୟନ୍ତ ତଦନ୍ତର କିଛି ଇଏ ହେଇନି, ଜଷ୍ଟ ଆମେ ଡେଡ଼୍ ବଡ଼ି ଦୁଇଟା ବାହାରକୁ ବାହାର କରିଛୁ। ଆମେ ତାକୁ କେଉଁ ଆଙ୍ଗେଲରୁ ଇଏ କରିବାକୁ କହିପାରିବୁନି ଯେପର୍ଯ୍ୟନ୍ତ ଆମ ପାଖରେ କିଛି ଏମିତି ଆଲିଗେସନ୍ ପହଞ୍ଚିନି ବା ତା ଫ୍ୟାମିଲି ଷ୍ଟଡ଼ି କରିନାହୁଁ। ଜଷ୍ଟ ଆମେ ଖବର ପାଇଲୁ, ଅଧଘଣ୍ଟା ଭିତରେ ଆମେ ତାକୁ କରିଦେଇଛୁ। ସେଇଟା ହେଲା ପରେ ଆମେ ସେଇଟା ତାର ଇଏରେ ଆସିବି ମତାମତ ଦେବାଟା ଠିକ୍ ହେବ। ସେଇଟା ତାଙ୍କର ସମ୍ପତ୍ତି ପାଇଁ ଗଣ୍ଡଗୋଳ ହେଇଥିଲା। ଆଜି ସକାଳୁ ତାଙ୍କର ଗୋଟେ ଜଣେ ଯା ଘର ରନ୍ଧାରନ୍ଧି କରିବେ ବୋଲି ଚୁଲି ଖୋଳିବା ସମୟରେ, ଏଇ ସନ୍ଧ୍ୟାବେଳ କଥା ହେବ, ଚୁଲି ଖୋଳିବା ସମୟରେ ଆଉ ଜଣେ ଯା ତାଙ୍କୁ ଆକ୍ରମଣ କରିଛନ୍ତି ଶାବଳ ଦ୍ୱାରା ଆଉ ଫାଉଡ଼ା ଦ୍ୱାରା, ଯାହାଦ୍ୱାରା କି ସିଏ ଯେତେବେଳେ ହଜ ହସ୍ପିଟାଲକୁ ଗଲେ, ସେଠି ତାଙ୍କୁ ଡିକ୍ଲାର ଡେଡ୍ କରାହେଇଛି। ସେଥିପାଇଁ ଆମ ଟିମ୍ ସାଙ୍ଗେ ସାଙ୍ଗେ ସେଠି ପହଞ୍ଚିକିରି ସେ ଯେଉଁ ଦୁଇ ଜଣଙ୍କୁ ଅଟକ ରଖାଯାଇଛି ଏବଂ ତାଙ୍କ ବାପ ଘରକୁ ଖବର ଦିଆଯାଇଛି। ସେମାନେ ଆସିଲେ, ରିପୋର୍ଟ ଦେଲେ କେସ୍ ହେବ, that will murder case. ତାଙ୍କର ଯାହା ମୋ ପାଖରେ ଖବର, ସିଏ ଗୋଟେ ଲୋକ ରହୁନଥିଲା ସେଠି। ସିଏ ଏବେ ଆସି ତା ବାପ ସ୍ତ୍ରୀ ସମେତ ରହିବାକୁ ଚେଷ୍ଟା କଲା, ଚୁଲି ଖୋଳୁଥିଲା, ଆଉ ଗୋଟେ ଯାହା ଯାଇ ତାକୁ ପିଟିଛି। ପିଟିଲା ପରେ କ'ଣ ହେଲା ନା, ଇଏ ତାକୁ ମେଡ଼ିକାଲ ଯାହାକୁ ତା ସ୍ୱାମୀକି ବାନ୍ଧି ଦେଇଛନ୍ତି। ଆମ ଟିମ୍ ବର୍ତ୍ତମାନ ଯାଇଛି ସେଠି।
ଆଚ୍ଛା।
ଏଇଟା ସରିଲେ ପୁଣି ଆମେ
ଆପଣ ଆଜି ପୁରା ବ୍ୟସ୍ତ। ତାହେଲେ ଯା ଆକ୍ରମଣରେ ଏ କ'ଣ ମାନେ ଆକ୍ଚୁଆଲି ମାରିଛି ଯା?
ଆରେ ତମମାନେ ଥାରେ ସବୁ।
ଆଙ୍କୋଳ ଗାଁରେ ମହିଳାଙ୍କର
ଆଉ ଟିକେ ଇଆଡ଼ୁ ଦଉନାହାନ୍ତି, ଇଆଡ଼ୁ ଦିଅନ୍ତୁ।
ମୁଣ୍ଡ ଉପରେ ପଡ଼ିବ।
ତମେ ଏଠି ଖୋଲନି, ଆମ ଟିକେ କାମ କର।
ଆରେ ଭାଇ, ପଳେଇ ଯିବା, ସମସ୍ତେ ଗଳି ପଡ଼ିବା ତଳକୁ।
ଲାଇଟଟା ସାଇଡ୍ କର,
ଅଣ୍ଟାରେ ନୁହଁ, ଉପରକୁ।
ଲାଇଟଟା ମଝିରେ ପକା।